ଅସ୍ୱାସ୍ଥ୍ୟକର ପରିବେଶ, ମନ ଇଚ୍ଛା ପ୍ୟାକିଂ, ବିନା ଲାଇସେନ୍ସରେ ବିକ୍ରି, ତା ସାଙ୍ଗକୁ ବିଭିନ୍ନ ରାସାୟନିକ ରଙ୍ଗର ପ୍ରୟୋଗ। ସହରରେ ଏମିତି ଚାଲିଛି ମୋମୋ ବ୍ୟବସାୟ। ଖାଲି ସେତିକି ନୁହେଁ, ଏହାର ସ୍ୱାଦ ବଢ଼ାଇବା ଆଳରେ ବ୍ୟବହାର ହେଉଛି ପୋଡ଼ା ତେଲ, ନିମ୍ନମାନର ଚଟଣି, ମେୟୋନିଜ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ। ତଥାପି ତୁଟୁନି ଲୋକଙ୍କ ମୋମୋ ମୋହ। ସନ୍ଧ୍ୟା ହେଲେ ଛକ ଛକରେ ମୋମୋ ଷ୍ଟଲରେ ଲାଗୁଛି ଭିଡ଼। ଦିନକୁ ପାଖାପାଖି ଲକ୍ଷେ ମୋମୋ ଖାଉଛନ୍ତି କଟକ ସହରବାସୀ। କଟକ ସହରରେ ଏବେ ଷ୍ଟ୍ରିଟ୍ ଫୁଡ୍ରେ ବଢ଼ିଛି ମୋମୋର ଚାହିଦା। ଚାଇନିଜ୍ ଫୁଡ୍ ଭାବେ ମୋମୋ ଖାଇବାକୁ ପସନ୍ଦ କରୁଛନ୍ତି ସବୁ ବର୍ଗର ଲୋକେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବିକ୍ରି ହେଉଛି ଚାରି ପ୍ରକାର ମୋମୋ। ଡିମାଣ୍ଡ ଅନୁସାରେ ଭେଜ୍, ପନିର, ଚିକେନ୍ ଓ ମସରୁମ୍ ମୋମୋ ପରସି ଦେଉଛନ୍ତି ଦୋକାନୀ। ରାସ୍ତାକଡ଼ରେ ଗ୍ୟାସ୍ ଚୁଲା ଲଗାଇ ଖୁବ୍ କମ୍ ଖର୍ଚ୍ଚରେ ଅଧିକ ଲାଭ ଉଠାଉଛନ୍ତି ବ୍ୟବସାୟୀ। ଏବେ ଜଣେ ବ୍ୟବସାୟୀ ଦିନକୁ 500 ମୋମୋ ବିକ୍ରି କରୁଥିବା ବେଳେ ସହରରେ ଥିବା 200 ଖୁଚୁରା ବ୍ୟବସାୟୀ ପାଖାପାଖି ଲକ୍ଷେ ମୋମୋ ବିକ୍ରି କରୁଛନ୍ତି। ଖୁଚୁରା ବ୍ୟବସାୟ ବଢ଼ିବାରୁ ସହରାଞ୍ଚଳ ବଦଳରେ ଗ୍ରାମାଞ୍ଚଳରେ ବଢ଼ୁଛି ଉତ୍ପାଦ। ସାଲେପୁର, କାଠାଗାର, ନାନ୍ଦୋଳଗଡ଼ା ଆଦି ସ୍ଥାନରୁ ଶତାଧିକ ବ୍ୟବସାୟୀ ଘରେ ତିଆରି କରି ଆଣି ସହରରେ ଯୋଗାଉଛନ୍ତି ମୋମୋ। ମନ ଇଚ୍ଛା ପ୍ୟାକିଂ କରିବା ସହ ବିନା ଲାଇସେନ୍ସରେ ଚାଲିଛି ମୋମୋ ବିକ୍ରି। ନିକଟରେ ପଞ୍ଜାବ ମୋହାଲିର ଏକ ମୋମୋ ଫ୍ୟାକ୍ଟ୍ରିରୁ ଜବତ ହୋଇଥିଲା କୁକୁର ମୁଣ୍ଡ। ଫ୍ରିଜ୍ରୁ ମିଳିଥିଲା 60 କିଲୋର ଦୁର୍ଗନ୍ଧଯୁକ୍ତ ଫ୍ରୋଜେନ୍ ଚିକେନ୍। ଖାଲି ସେତିକି ନୁହେଁ, ଭେଜ୍ ମୋମୋରେ ବ୍ୟବହାର ହେଉଥିଲା ପୋକ ସାଲୁବାଲୁ ପଚା ସଢ଼ା କୋବି, ଯାହାର ଭିଡିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଏହାକୁ ଦେଖି ମୋମୋ ପ୍ରେମୀଙ୍କ ମନରେ ପଶିଥିଲା ଛନକା। ମୋମୋ ଭଳି ଲୋକପ୍ରିୟ ଖାଦ୍ୟର ମାନକୁ ନେଇ ଉଠିଥିଲା ପ୍ରଶ୍ନ। ମାଳମାଳ ଅଭିଯୋଗ ସତ୍ତ୍ୱେ ବି ଏହାକୁ ଗୁରୁତ୍ୱ ଦେଉନି ଖାଦ୍ୟ ସୁରକ୍ଷା ବିଭାଗ। ଯେତେବେଳେ ଏଭଳି ମାମଲା ସାମ୍ନାକୁ ଆସୁଛି, ତତ୍ପରତା ଦେଖାଉଛନ୍ତି ଅଧିକାରୀ। ମାମଲା ଥଣ୍ଡା ହୋଇଗଲେ ସମସ୍ତେ ଚୁପ୍। ଯେମିତିକି କିଛି ମାସ ତଳେ ଚଢ଼ାଉ କରି 30 କିଲୋ ମୋମୋ ନଷ୍ଟ କରିଥିଲା ଖାଦ୍ୟ ସୁରକ୍ଷା ବିଭାଗ। କିନ୍ତୁ ତା ପରଠୁ ଆଉ ଯାଞ୍ଚ ହେଉନି। ସହରରେ ଖାଦ୍ୟ ଯାଞ୍ଚ ପ୍ରକ୍ରିୟା ବି ସମ୍ପୂର୍ଣ୍ଣ ବନ୍ଦ। କୌଣସି ଖାଦ୍ୟ ସୁରକ୍ଷା ନିୟମ ପାଳନ କରୁନାହାନ୍ତି ମୋମୋ ବ୍ୟବସାୟୀ। ଏହି ଲୋକପ୍ରିୟ ଖାଦ୍ୟକୁ ନେଇ ମାଳ ମାଳ ଅଭିଯୋଗ ସତ୍ତ୍ୱେ ଖାଦ୍ୟ ସୁରକ୍ଷା ବିଭାଗର ନିଷ୍କ୍ରିୟତା ଜନସ୍ୱାସ୍ଥ୍ୟ ଉପରେ ସୃଷ୍ଟି କରିଛି ବିପଦ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।